ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତିଙ୍କ ସ୍ଥାନ ନେବେ ପ୍ରଫେସର ଡାକ୍ତର ରମାରମଣ ମହାନ୍ତି। ଆସନ୍ତା 31 ତାରିଖରେ Director of Medical Education and ଟ୍ରେନିଂର ନିର୍ଦ୍ଦେଶକ ଭାବେ ଡାକ୍ତର ସିବିକେ ମହାନ୍ତିଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଏହାପରେ ଦାୟିତ୍ୱ ନେବେ ନୂଆ ଡିଏମ୍ଇଟି। ବର୍ତ୍ତମାନ ଡାକ୍ତର ରମାରମଣ ମହାନ୍ତି ବାରିପଦାସ୍ଥିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଡିନ୍ ଓ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛନ୍ତି। କରୋନା କାଳରେ ଅଜଣା ମହାମାରୀ ବାବଦରେ ସରକାରଙ୍କ ମାର୍ଗଦର୍ଶନ କରିଥିଲେ ଡାକ୍ତର ସିବିକେ ମହାନ୍ତି। କୋଭିଡ ପରିଚାଳନା କ୍ଷେତ୍ରରେ ଦେଉଥିଲେ ଉପାଦେୟ ପରାମର୍ଶ। ଏପରିକି ଓଡ଼ିଶାବାସୀଙ୍କୁ ମହାମାରୀ ବାବଦରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାରେ ପ୍ରମୁଖ ଭୂମିକା ତୁଲାଇଛନ୍ତି। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ତାଙ୍କର ଦୀର୍ଘ ଅନୁଭୂତିକୁ ଆଧାର କରି ସରକାର ମଧ୍ୟ କୋଭିଡ ମୁକାବିଲା ରଣନୀତି ପ୍ରସ୍ତୁତ କରିଛନ୍ତି। ସେଥିପାଇଁ ଗତ 2019 ନଭେମ୍ବରରେ ତାଙ୍କୁ ରାଜ୍ୟ ଡିଏମ୍ଇଟି ଭାବରେ ରାଜ୍ୟ ସରକାର ନିଯୁକ୍ତି ଦେଇଥିଲେ ମଧ୍ୟ ବାରମ୍ବାର କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି। ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତିଙ୍କ ସ୍ଥାନ ନେବେ ପ୍ରଫେସର ଡାକ୍ତର ରମାରମଣ ମହାନ୍ତି। ଆସନ୍ତା 31 ତାରିଖରେ Director of Medical Education and ଟ୍ରେନିଂର ନିର୍ଦ୍ଦେଶକ ଭାବେ ଡାକ୍ତର ସିବିକେ ମହାନ୍ତିଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଏହାପରେ ଦାୟିତ୍ୱ ନେବେ ନୂଆ ଡିଏମ୍ଇଟି। ବର୍ତ୍ତମାନ ଡାକ୍ତର ରମାରମଣ ମହାନ୍ତି ବାରିପଦାସ୍ଥିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଡିନ୍ ଓ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛନ୍ତି। କରୋନା କାଳରେ ଅଜଣା ମହାମାରୀ ବାବଦରେ ସରକାରଙ୍କ ମାର୍ଗଦର୍ଶନ କରିଥିଲେ ଡାକ୍ତର ସିବିକେ ମହାନ୍ତି। କୋଭିଡ ପରିଚାଳନା କ୍ଷେତ୍ରରେ ଦେଉଥିଲେ ଉପାଦେୟ ପରାମର୍ଶ। ଏପରିକି ଓଡ଼ିଶାବାସୀଙ୍କୁ ମହାମାରୀ ବାବଦରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାରେ ପ୍ରମୁଖ ଭୂମିକା ତୁଲାଇଛନ୍ତି। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ତାଙ୍କର ଦୀର୍ଘ ଅନୁଭୂତିକୁ ଆଧାର କରି ସରକାର ମଧ୍ୟ କୋଭିଡ ମୁକାବିଲା ରଣନୀତି ପ୍ରସ୍ତୁତ କରିଛନ୍ତି। ସେଥିପାଇଁ ଗତ 2019 ନଭେମ୍ବରରେ ତାଙ୍କୁ ରାଜ୍ୟ ଡିଏମ୍ଇଟି ଭାବରେ ରାଜ୍ୟ ସରକାର ନିଯୁକ୍ତି ଦେଇଥିଲେ ମଧ୍ୟ ବାରମ୍ବାର କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି।